ବିଭିନ୍ନ ଫାଇନାନ୍ସ ସଂସ୍ଥା ସହ ସୋମପୁରଠାରେ ଥିବା ଏକ ଜାତୀୟକରଣ ବ୍ୟାଙ୍କରୁ ବିଭିନ୍ନ ଘରକରଣା ସାମଗ୍ରୀ ଓ କୃଷି ଋଣ କରାଇଦେବାକୁ ବିଶ୍ୱାସ ଜନ୍ମାଇ ଏକାଧିକ ଲୋକଙ୍କ ଆଧାର କାର୍ଡ, ପ୍ୟାନ୍ କାର୍ଡ, ଅନ୍ୟାନ୍ୟ ପରିଚୟପତ୍ର ନେଇ ଋଣ ଉଠାଇ ହଡପ କରିଥିବା ଜନୈକ ଠକ ନାଁରେ କିଶନନଗର ଥାନାରେ ଗତ ଫେବୃଆରୀ ମାସରେ ବିଭିନ୍ନ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଗିରଫ ହେବା ଭୟରେ ଅଭିଯୁକ୍ତ କୋଟୁଆଁ ଗ୍ରାମର ରାଜୁ ଓରଫ ରାଜୀବ ଲୋଚନ ପଣ୍ଡା ସେବେଠାରୁ ପୋଲିସକୁ ଚକମା ଦେଇ ଲୁଚି ବୁଲୁଥିଲା। ବିଭିନ୍ନ ସୂତ୍ରରୁ ତଦନ୍ତ ଜାରି ରଖିବା ସହିତ ଫୋନ୍ ଟ୍ରାକିଂ କରି କିଶନନଗର ଥାନାର ଭାରପ୍ରାପ୍ତ ଆରକ୍ଷୀ ନିରୀକ୍ଷକ ରଶ୍ମିରଞ୍ଜନ ଦାସ ଅଭିଯୁକ୍ତ ଠକକୁ ଯାଜପୁର ଜିଲ୍ଲାରୁ ଗିରଫ କରିଛନ୍ତି ଏବଂ ଅନ୍ୟ ଏକ ଅଭିଯୁକ୍ତ ଜଗତସିଂହପୁର ଜିଲ୍ଲା ବାଲିଆ ଥାନା ଅନ୍ତର୍ଗତ ବିରିଡ଼ି ଗ୍ରାମର ନାରାୟଣ ସାହୁଙ୍କ ପୁଅ ଅଭିଯୁକ୍ତ ଜଗନ୍ନାଥ ସାହୁଙ୍କ ସମ୍ପୃକ୍ତି ମଧ୍ୟ ରହିଛି ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ମାମଲା ନମ୍ବର 35/2023, ଦଫା 420, 120 ବି, 506, 507, 34 ଆଇପିସିରେ ଶନିବାର ଦିନ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। କିଶନନଗରରୁ ସିଦ୍ଧାର୍ଥ ପଟ୍ଟନାୟକଙ୍କ ରିପୋର୍ଟ, କାମେପ ଟିଭି।